ହୁଁ, ସରିଲା। କପଡ଼ା ପକେଇଲି ସିନା, କିନ୍ତୁ ଏବେ ଯେଉଁ ୟାର ଧୂପ ପଡ଼ିବ, ତାର ପାଣି ପଡ଼ିବ, ନଷ୍ଟ ହେବ, ମୋର ଡର ଲାଗୁଛି ସେଟା। ହେଇଗଲା, ପୂଜା ସରିଗଲା। ଟିକେ ସବୁ ସଫାସୁତୁରା କଲି ନା, ତ ମୋତେ ଟିକେ ଲେଟ୍ ହେଲା।
ଘାଣ୍ଟ ତରକାରୀ ଟିକେ ରାନ୍ଧିବା।
ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଏଠି ଦେଖୁଥିବେ ମୋ ନାତୁଣୀ ଆଉ ହେଲୋ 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 ହେଲୋ। ସାଙ୍ଗମାନେ, ଆପଣଙ୍କୁ ହାଇ କରୁଛି, ଲାଣ୍ଡି ମୁଣ୍ଡରେ ହାଇ ହାଇ କରୁଛି। ତ ସାଙ୍ଗମାନେ, ଆଜି ହେଲା ଗୁରୁବାର। ଦେଖିବେ ମୋ ନାତୁଣୀ ପୁରା ହାଇ ହାଇ କରିକି ଅଛି। ଆଉ ସକାଳୁ ସକାଳୁ ମାନେ ଟାଇମ୍ ଆସିକି 11ଟା ହେଇଗଲାଣି ସାଙ୍ଗମାନେ ଅଲରେଡ଼ି। ତ ଟିକେ ଲେଟ୍ ହେଲା, କାହିଁକିନା ଦିୱାଲିଟା ଟିକେ ସଫାସୁତୁରା କରାଥିଲା। ତ ଏଇଠି ଆମର ହେଇଯାଇଛି ବରା। ଚାଲ, ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି କ'ଣ କ'ଣ କରୁଛି ଆଜି। ଏବେ ରୋଷେଇ ଷ୍ଟାର୍ଟ ହେଇନି, ଟାଇମ୍ ଆସିକି 11ଟା ଅଲରେଡ଼ି ହେଇଗଲାଣି। ଟିକେ ଲେଟ୍ ହେବ ଖିଆ ପିଆ। ଆଉ ତ ଚଟଣି କରିବି ନା ନାହିଁ ମୁଁ ଡାଉଟ୍ ଅଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଏଇଟା ରଖିଥିଲି, ଆଉ ଏଠି ଚକୁଳି ହେଇଯାଇଛି। ଆଉ ଏଠି ମୋର ବରା ଦେଖିବା, କେଉଁ ପ୍ରକାର ବରା, ଓ ମାଇ ଗଡ଼୍ ପୁରା। କାଲି ମେହେନ୍ଦି କରିଥିଲି, ଦେଖିପାରୁଥିବେ, ମୋ ଭାଣିଜୀ କରିଦେଇଛି ମେହେନ୍ଦି। ଆଉ ଏଠି ମୁଁ ଲେଖିଛି ଏମିତି ହାପି ଦିୱାଲି ମୁଁ ଲେଖିଛି। ଆଉ ଏ ଫୁଲ ଗୁଡ଼ାକ ମୁଁ ବନେଇଛି, କାହିଁକିନା ମୋତେ ଫୁଲ ବନେଇ ଆସେନି ଟୋଟାଲି। ତ ଏଇଟା ମୋ ଭାଣିଜୀ କରିଦେଇଛି। ଆଉ ଏଇଟା ବି ମୋ ଭାଣିଜୀ କରିଦେଇଛି। ଆଉ ହାତର ଏଇଟା ଶୋଇପଡ଼ିଲି ତ ପୁରା ଇଆଡ଼େ ସିଆଡ଼େ ହେଇଯାଇଛି ଟିକେ। ଆଉ ଏପଟେ ଟିକେ ଠିକ୍ସେ ଲାଗିନି, କାହିଁକିନା ମୁଁ ପୁରା ଖାଇଲା ହାତରେ ନା, ଚାରିଆଡ଼େ କାମ କରିବାକୁ ପଡ଼େ ଖାଇଲା ହାତରେ, ତ ସେଥିପାଇଁ ଠିକ୍ସେ ଲାଗିନି ଏପଟେ। ଆଉ ସାଙ୍ଗମାନେ, ଭାବୁଥିଲି ମଟର ତରକାରୀ କରିବି, କିନ୍ତୁ ଟାଇମ୍ ଆସିକି 11ଟା ହେଇଗଲାଣି ନା, ତ ଭାବିଲି ଗୋଟେ ଥର ଡାଇରେକ୍ଟ ସେନେ ପନିପରିବା ସେଠି ପନିପରିବା ମିଶେଇକି ମଟର ତରକାରୀ, ମାନେ ସବୁ ପନିପରିବା ମିକ୍ସ କରିକି ଘାଣ୍ଟ କରିଦେବି, ମଟର ଘାଣ୍ଟ। ସେଇଥିରେ ହିଁ ଗୁଡ଼େ ଗୁଡ଼େ ସବୁ ଖାଇବୁ ଏଇଟା ବୋଲି ଭାବୁଛି। ତ ଚାଲନ୍ତୁ, ପାଣି ଗରମ ହେଲେ ତରକାରୀ ପକାଇବା ପାଇଁ ପାଣି ଗରମ କରିଥିଲି, ଟିକେ ଉଷୁମ କରିଥିଲି। ମୋତେ ଥଣ୍ଡା ପାଣି ପକାଇବା ଭଲ ଲାଗେନି। ତ ଚାଲନ୍ତୁ, ଯେବେ ଜଲ୍ଦି ଫଟାଫଟ ଆମର ତରକାରୀ କରିବା। ତ ଚାଲନ୍ତୁ, ଫଟାଫଟ ରୋଷେଇ ସାରିଲା ପରେ ଖାଇବା। ଭୋକ ବି କଲାଣି, ଟାଇମ୍ ଆସିକି 11ଟା ହେଇଛି, ଆଉ 11ଟା ହେଲା। ସବୁ କଟା ହେଇଛି ପନିପରିବା ସବୁ ମିକ୍ସ କରିକି।
କଣ କରୁଛ ମୁଣ୍ଡିଆ ମାରୁନି?
ମାନେ ସବୁ ପନିପରିବା ପକେଇ ଦେଇଛି। ଟିକେ ପାଣି ବାହାରିଲା, ମାନେ ପାଣି ଟିକେ ପରିବା ବାହାରିଲା ପରେ ତାପରେ ଯାଇକି ମଟର ପକେଇକି ଟିକେ ପାଣି ଦେଇକି ହୁଇସିଲ୍ ବଜେଇଦେଲେ ଆମର ରେଡ଼ି ଖାଇବା। ତାପରେ ଭାତ ବସେଇବି। ଆଉ ଏଠି ଆମର ପଡ଼ିଛି ଆଳୁ, ବାଇଗଣ, ଭଣ୍ଡା, ବୋଇତାଳୁ, ବିନ୍ସ ଆଉ କ'ଣ ଏଇଟା ସଜନା ନାଡ଼ି। ହଁ, ଏତିକି ପଡ଼ିଛି। ଆଉ ହଁ, ଲାଉ ବି ପଡ଼ିଛି, ଲାଉ ବି ଟିକେ ପଡ଼ିଛି, କିନ୍ତୁ ମୂଳା ପଡ଼ିନି, ମୂଳା ପକେଇନି। ମାଇ ବେଷ୍ଟ ଦିୱାଲି ଗିଫ୍ଟ, ସବୁଠୁ ଫେଭରେଟ୍ ମୋର ଏଇ ଦୀପାବଳିରେ ଏଇଟା ମୋତେ ବେଶୀ ଭଲ ଲାଗିଲା। ଆଉ ଏଇଠି ଫୁଟିନି, ଫୁଟିବ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ କାଲି ଏଇ ଦୀପ ଆଣିଥିଲି ଆଉ ଏଠି ଆଣିଥିଲି। ଏଠି ଆମର ହେଇଯାଇଛି ତରକାରୀ। ହଁ, ଏଠି ବସେଇଛି ଭାତ।
ନିଅ ନିଅ।
ନାଇଁ, ସେ ଖାଇବ ନାହିଁ।
ଆମର ଦିୱାଲିର କେମିତି ମାନେ ହେଲା ପରେ କେମିତି ହେଉଛି ଆପଣମାନେ ଦେଖିବେ। ଏଇଟା ତ ଫାଇନାଲ୍ ଲୁକ୍ ନୁହଁ। ଫାଇନାଲ୍ ଲୁକ୍ ମାନେ ୟା ଉପରେ ପଡ଼ିଲା ପରେ ମୁରୁଜ, ତାପରେ ଫାଇନାଲ୍ ଲୁକ୍ ଦେଖାଯିବ କେମିତି କହିବେ ଆପଣମାନେ। ହୁଁ ହୁଁ ଓ ଓ ଓ ଓ ଓ, ମୁଣ୍ଡ କୁଣ୍ଡେଇ ହେଲା, ମୁଣ୍ଡ କୁଣ୍ଡେଇ ହେଲା, ମୁଣ୍ଡ କୁଣ୍ଡେଇ ହେଲା।
ଆମ ନାତୁଣୀ ବନଉଛି।
ମୋର ନାତୁଣୀ କରିଦେଇଛି ମୁରୁଜ ଏଇଟା। ଆଉ
ସେ ଧରିଛି ନା ଧରିଛି।
ନାତୁଣୀ କରୁଛି ମୁରୁଜ, ନାତୁଣୀ କରୁଛି, ନାତୁଣୀର ମା କରୁଛି। ଲାଣ୍ଡି ମୁଣ୍ଡ ଲାଣ୍ଡି। ଇଆଡ଼େ ଦେଖେ, ପା ଦେ ତ ପା ଗୋଟେ ପା। ଇଠେ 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 ଇଛି ଖାଉଛି ରେ, ଚକ୍ ଖାଉଛି।
ଫିକି ଦଉଛି ତମେ।
ଅଧା ହେଇଛି, ଅଧାରୁ ବନ୍ଦ ହେଇଛି। ବନ୍ଦ ବନ୍ଦ। ମୋର ଦିୱାଲି ସେଲିବ୍ରେସନ୍ ହେଇଗଲା। ତ ଦିଟା ଦିଟା ଫୁଟାଇଲି, ପୁଣି ଦିଆସିଲି ଲଗେଇକି। ଭାବନ୍ତୁ ଆପଣମାନେ, ମାନେ ମୁଁ କେତେ ଗଲା ବର୍ଷ ହାତରେ ଫୁଟିଗଲା, ଡର ଲାଗୁଥିଲା, କିନ୍ତୁ ଦୁଇଟା ଫୁଟାଇଲୁ ଟିକେ। ମୋ ଡ୍ରେସ୍ ବି, ମୋ ଡ୍ରେସ୍ ତାକୁ ହେଉନାହିଁ, ସେ ପିନ୍ଧିଛି, ଆଡ଼ଜଷ୍ଟ। ତାର ଝିଅ ଶୋଇଛି ନା, ସେ ଡରୁଛି। ଆଉ ମାନେ ଉଠି ପଡ଼ୁ ନ ଉଠି ପଡ଼ୁ, ଉଠି ପଡ଼ିଲେ ଆଉ କେଁ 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 ହେବ।
ଶୋଇଛି, ଶୋଇଥାଉ ଶାନ୍ତିରେ ଟିକେ। ଚାଲ, ଆମେ ଖାଇବା। 2ଟା ହେଲାଣି, ଆମେ ଖାଇନୁ ସାଙ୍ଗମାନେ ଏଯାଏଁ। ଖାଇବା ନା? 2ଟା ନୁହଁ, 2:30 ଖାଇବା। ହଉ, ମୋତେ ବି ଟିକେ ଧକ ଧକ ଲାଗୁନି ଯାହା ହେଲେ ବି।
ହଁ ଯେ ଏଇ ଏଇଟା ସରିଗଲା।
ସମାନ 2:30। ଆଉ ଦୀପାବଳି କେବେ ସେଲିବ୍ରେସନ୍ ହେବ, ମୁଁ ତ ଡାଉଟ୍ରେ ଅଛି। ମାନେ ସବୁ ଦଶହରା ଦୁଇଥର, ରାକ୍ଷୀ ପୂର୍ଣ୍ଣିମା 2 ଦିନ, ସବୁ 2 ଦିନ 2 ଦିନ। ଆଉ ସେ ଦିୱାଲି ବି ସେମିତି ଠିକ୍ 2 ଦିନ। ତ କେବେ ପାଳିବେ, ଆପଣମାନେ କମେଣ୍ଟରେ କୁହନ୍ତୁ। ଦୀପ ବନଉଥିଲୁ, ଚିତ୍ର ତିଆରି ଚାଲିଥିଲା ଆମର ଏଇଟା ମୁରୁଜ। ଆଉ ଦୀପାବଳି ଆଜି ନା କାଲି ଭାବି ଭାବି ଆମେ ଆଉ ଦୀପ ଜଳେଇ ପାରିବୁ କି ନାହିଁ ଜାଣିନାହିଁ। ମାଗ ଆମର ମୁରୁଜ ନହେଲେ ବେକାର ବେକାର ଯିବ ତ ନାହିଁ, କାଲି ପର୍ଯ୍ୟନ୍ତ ବି ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ବି କେତେବେଳେ କ'ଣ ଠିକଣା ଅଛି, ବର୍ଷା ଫର୍ଷା ହେବ କି କ'ଣ ହେବ କେଉଁ ମୁହୂର୍ତ୍ତରେ। ଅଧାରେ ରଖିଛୁ, ସେଥିଲାଗି ଆମେ ଯଦି କମ୍ପ୍ଲିଟ୍ ନହେଲେ ପରେ କରିବା। ଆଉ
ତାଙ୍କ ଭାଇ ଜରି ନହେଲେ ପାଲରେ ଝୁଡ଼େଇକି ରଖିଦେଲେ ରହିବ।
ଦିୱାଲି କେବେ ସେଲିବ୍ରେସନ୍ ହେଉଛି ଭଗବାନ। ଓ, କେମିତି ହେଇଛି ମେହେନ୍ଦି କମେଣ୍ଟରେ କହିବେ। ଟେଣ୍ଟଣା ଟେଣ୍ଟଣା।
ମୁଁ ବି ଏମିତି ଲଗେଇଛି।
ତୁ ଟିକେ ଅଧିକ ଲଗେଇଛି, ଏପଟକୁ ହାତରେ ଲଗେଇଛି, ଆଉ ମୁଁ ଲଗେଇନି। ଆଉ ମୋର ଚୁଡ଼ି ତ ଆଡ଼କୁ ଯିବନି, ଲଗେଇବି କେମିତି? ଚୁଡ଼ି ତ ଏତିକିରେ ହିଁ ରହୁଛି। ତାପରେ ଆଜି ଗୁରୁବାର ଥିଲା ନା, ଆଉ ଚୁଡ଼ି ଖୋଲି ହେବନି, ପିନ୍ଧି ହେବନି, ତେଣୁକରି ଚୁଡ଼ି। ତାପରେ ମନ୍ଦିର ଯାଇନୁ ନା, ସେଥିପାଇଁ ବି ପିନ୍ଧିନି। ଆଉ ମନ୍ଦିର ଏପଟେ କିନ୍ତୁ ମସ୍ତ ଲାଗୁଛି ପୁରା, ଏଇ ଯେଉଁ ଲଗା ହେଇଛି ଏଇଟା। ଏପଟେ କିନ୍ତୁ ଟିକେ ହେଲାନି ଆଉ।
ତମେ ତ ରାତିରେ ଲଗେଇଲନି, ଶୋଇପଡ଼ିଲ ହେଥିରେ।
ଆଉ ପୁରା ଏମିତି କରିକି ଶୋଇ ପଡ଼ିଛି, ସବୁ ହାତର କେମିତି ଖେସ୍ତା ମାନେ ଖରାପ ହେଇଯାଇଛି ଦେଖୁନୁ, ଯୁଆଡ଼େ ସିଆଡ଼େ ଲାଗିଯାଇଛି। ମସ୍ତ ହେଇছে ବାବା। ଚାଲିଛି। ଏଇଟା ଆମର ଆନିଭର୍ସରୀରେ ଆସିଥିଲା ସାଙ୍ଗମାନେ। ଆନିଭର୍ସରୀ ବେଳକୁ ମୁଁ ଗୋଟେ ମଗେଇଥିଲି ନା ଆନିଭର୍ସରୀ ବାଲା, ସେଇଠି ଆସିଥିଲା, ଜଳିଗଲା। ଆଉ ଏଇଠି ବି ଲାଗିଛି, ଚାଲିଛି କାମ। ରଙ୍ଗୋଲି ଅଧାରୁ ହିଁ ରହିଛି, କାହିଁକି ନା ଦିୱାଲି ଆଜି ସେଲିବ୍ରେସନ୍ ହେବ ନା କାଲି କନଫ୍ୟୁଜ୍, ତେଣୁକରି ଅଧାରେ ରଙ୍ଗୋଲିକୁ ରଖାହେଇଛି, ଆଗକୁ କମ୍ପ୍ଲିଟ୍ ହେବ। ଆଉ ଏପଟେ ଚାଲିଛି ଲଗାଲଗି ଆମର ଲିଚୁ ମାଳଟା, ଦେଖିପାରୁଥିବେ ମା। ହୁଁ। ଦେଖନ୍ତୁ, ୱାଓ, ମସ୍ତ ଦେଖାଯାଉଛି ଆମ ଦିୱାଲି। Wow, beautiful.
Wow! Beautiful!
ଦେଖେ, ଏଠି ଦେଖେ। ହଁ, ଆପା ଦଉଛି, ଦେଖୁଛ? ଆପା ଦଉଛି। ସେ ସାଙ୍ଗମାନେ, ଫାଇନାଲି ହେଇଗଲା ଆମର ଝୋଟି ଡନ୍। କେମିତି ହେଇଛି ନିହାତି କମେଣ୍ଟରେ ଜଣାଇବେ। ହାପି ଦିୱାଲି। ରାତିରେ ଖାଲି ଏଠି ବସିବ ଆମର। ସାଙ୍ଗମାନେ, ଦେଖିବେ ନା ଫାଇନାଲି କେମିତି ହେଇଛି ଟେଣ୍ଟାଣା। ତ ଫାଇନାଲି ଆମର ହେଇଗଲା ଦିୱାଲି ଝୋଟି ରଙ୍ଗୋଲି। କିନ୍ତୁ ଦିୱାଲି ଆଜି ସେଲିବ୍ରେସନ୍ ହେବ ନା କାଲି ସେଲିବ୍ରେସନ୍ ହେବ, ସେଇଟା ଜଣା ନାହିଁ। କିନ୍ତୁ ଆଜି ପାଇଁ ଦିୱାଲି ରଙ୍ଗୋଲି ହେଇଯାଇଛି। ଏପଟେ ଲାଇଟ୍ ଫାଇଟ୍ କନେକ୍ସନ୍ ବି ହେଇଯାଇଛି। ଆହୁରି ଗୋଟେ କନେକ୍ସନ୍ ବି ହେବାର ଅଛି ବାକି, ଆହୁରି ବାକି ଅଛି, କନେକ୍ସନ୍ ହେଇନି ସେ ସାଇଡ଼୍ରେ, ଆଉ ଗୋଟେ ହେବ। ତ ଦେଖିବା ତ କେମିତି ହେଇଛି ରଙ୍ଗୋଲି, କହିବେ। ଆଉ ପୂଜା ତ ସରିଯାଇଛି। ଏମିତି ରଖିଛି ସେଟିଂ କରି।
ଭଲ ଦିଶୁଛି।
ବଢିଆ ଦିଶୁଛି ଗୋ, ମୁଁ ଥାଉ।
ହ୍ୟାଲୋ।
ମା ଝିଅ ପୁରା।
କାଲି ମାଇ ଏମିତି।
ମାଇ ନୁହଁ, ସମସ୍ତଙ୍କୁ।
ହାପି ଦିୱାଲି।
ହଁ, ମା ଝିଅଙ୍କର ହାପି ଦିୱାଲି।
ନେଇକି ଯିବ, ବାକି ରହିଲା ଦୀପ ଲଗେଇବା, ନେଇକି ଯିବ।
ତେବେ ଯାଉଛି, ମୁଁ ବି ଟିକେ ରେଡ଼ି ହେବି। ତମେ ସବୁ ରେଡ଼ି ହେଇଛ, ମୁଁ ଟିକେ ରେଡ଼ି ହେବି।
ଏମିତି କାମ ଏଇ ଛୁଆ।
ନାଇଁ, ମୁଁ ଟିକେ ଯାଉଛି ରେଡ଼ି ହେବି ନା, ଶାଢ଼ୀ ପିନ୍ଧିବି। ଲେଟ୍ ହେଇଯିବ, ଲେଟ୍ ହେଇଯିବ, ତାପରେ ଦେଖେଇବି ନାଇଁ କି। ମାନେ ସେଲିବ୍ରେସନର ଭିଡ଼ିଓ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ, କାହିଁକିନା ଏଇଟା ଦିନ ଯାକର ଭିଡ଼ିଓ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ଦିୱାଲି ସେଲିବ୍ରେସନର ଭିଡ଼ିଓ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ, ମାନେ ସନ୍ଧ୍ୟା ବେଳକୁ ଭିଡ଼ିଓ ପୋଷ୍ଟ କରିବି, ଦେଖିବେ। ତ ବାଇ ବାଇ। ଭିଡ଼ିଓ ଏଇଟା ଏନ୍ଜୟ କରନ୍ତୁ, ସନ୍ଧ୍ୟାବେଳେ ଦିୱାଲିର ସେଲିବ୍ରେସନର ଭିଡ଼ିଓ ଆସିବ।